ବସୁଧା ଯୋଜନାର ମହାଦୁର୍ନୀତି। ରାଜ୍ୟ ସରକାର ପାନୀୟ ଜଳର ଅଭାବକୁ ଦୂରୀଭୂତ କରିବା ପାଇଁ ବସୁଧା ଯୋଜନାରେ ପ୍ରଚଳନ କରିଛନ୍ତି। ହେଲେ ପାଣି ଟାଙ୍କି କରାଯାଇଛି, ଘରକୁ ଘର ପାଇପ୍ ସଂଯୋଗ କରିଥିଲେ ମଧ୍ୟ ପାଣି ସେମାନଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହୋଇଥିବା ଦେଖାଯାଇଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଥିବା ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗଡ଼ିଆ କଳିଗଡ଼ି ଗ୍ରାମରେ ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କିର ଦୃଶ୍ୟ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଉକ୍ତ ଅଞ୍ଚଳବାସୀ। ତୁରନ୍ତ ଉକ୍ତ ପାଣି ଟାଙ୍କି ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।